ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଦେବଦେବ ମହାଦେବକୁ ଜଳାଲାଗି କରୁଛନ୍ତି ଭକ୍ତମାନେ ଏବଂ ଦେବଦେବ ମହାଦେବକୁ ଜଳାଭିଷେକ କରିବା ପରେ ସକାଳୁ ସକାଳୁ ରାଜ୍ୟର ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ସୁଅ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ପାଣି ଆଣି କାଉଡ଼ିଆଙ୍କର ଲମ୍ବା ଧାଡ଼ି ବିଭିନ୍ନ ଶୈବପୀଠକୁ ଲମ୍ବିଛି। ଅନେକ ଶ୍ରଦ୍ଧାଳୁ ମାଇଲ ମାଇଲ ବାଟ ଚାଲି ପାଣି ଭାର ଉଠାଇ ଶିବଙ୍କୁ ଜଳଲାଗି କରିବାକୁ ବାହାରିଛନ୍ତି। ଶ୍ରାବଣ ମାସରେ ଦେବଦେବ ମହାଦେବକୁ ଜଳଲାଗି କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାସକ ପୂର୍ବରୁ ଜଳଲାଗି କରିବାକୁ ଯାଉଥିବା କାଉଡ଼ିଆ ରୀତିନୀତି ପାଳନ କରିଥାନ୍ତି। ଶ୍ରାବଣ ମାସ ସାରା ପ୍ରତିଟି ସୋମବାର ବିଭିନ୍ନ ନଦୀରୁ ଜଳ ସଂଗ୍ରହ କରି ଖାଲି ପାଦରେ ବାହୁଙ୍ଗା ବୋହି ପାଦରେ ଚାଲି ଚାଲି ନିଷ୍ଠାର ସହିତ ଶୈବପୀଠକୁ ଆଣି ଭୋଲେ ବାବାଙ୍କୁ ଜଳଲାଗି କରିଥାନ୍ତି। ବିଭିନ୍ନ ନଦୀ ଘାଟ ଓ ତୀର୍ଥସ୍ଥଳ ଗୁଡ଼ିକରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଶୈବପୀଠ ଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଇଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ରହିଛି। ଦେବଦେବ ମହାଦେବକୁ ଜଳାଭିଷେକ କରିବାକୁ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଶୈବପୀଠରେ ପହଞ୍ଚିଛନ୍ତି ଭକ୍ତମାନେ। ଦୂର ଦୂରାନ୍ତରୁ ପାଣି ଆଣି କାଉଡ଼ିଆମାନେ ଲମ୍ବା ଧାଡ଼ି କରି ଶୈବପୀଠରେ ଲମ୍ବା ଲାଇନ୍ ଦେଇଛନ୍ତି। ଅନେକ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଦେଖିବାକୁ ମିଳିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେପଟେ ଶ୍ରାବଣ ପ୍ରଥମ ସୋମବାରରେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କର ଭିଡ଼। ରାତି ଗୋଟାଏ ମଧ୍ୟରେ ଦ୍ୱାର ଫିଟା ଯାଇଥିଲା ଏବଂ ବାବାଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ମଙ୍ଗଳ ଆଳତୀ, ବାଳଭୋଗ ଲାଗିବା ପରେ ରାତି 2ଟାରୁ ବାବାଙ୍କ ଦର୍ଶନ କରିବା ସହିତ ଜଳଲାଗି କରୁଛନ୍ତି ହଜାର ହଜାର ମାନସିକଧାରୀ। ଏ ଚିତ୍ର ଧବଳେଶ୍ୱରରୁ ଆପଣ ଦେଖୁଛନ୍ତି। ଶ୍ରାବଣର ପ୍ରଥମ ସୋମବାର ରହିଛି। ଶୈବପୀଠରେ କାଉଡ଼ିଆଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଶୈବପୀଠରେ ଉତ୍ସାହର ସହିତ ଭକ୍ତମାନେ ଅନେକ ମାନସିକ ଧରି ଶୈବପୀଠକୁ ଯାଇ ପାଣି ଢାଳିଛନ୍ତି, ମହାଦେବଙ୍କ ଉପରେ ଜଳଲାଗି କରିଛନ୍ତି। ବୋଲବମ୍ ହର ହର ବମ୍ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ମୋ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନ, ବର୍ତ୍ତମାନ ଯାହା ଦେଖୁଛନ୍ତି ଚିତ୍ର, ଆଜି ଶୈବ ପୀଠରେ ମଧ୍ୟ ବେଶ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଧବଳେଶ୍ୱରରେ ଆପଣ ଚିତ୍ର କିଭଳି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି କାଉଡ଼ିଆଙ୍କ ପାଇଁ?
ହଁ, ଦେଖନ୍ତୁ, କହିବା ଧବଳେଶ୍ୱର ପୀଠରେ କାଉଡ଼ିଆ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ତେବେ କହିବା, ଯେତେବେଳେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କ ପୀଠକୁ, ତେବେ ଧବଳେଶ୍ୱର ପୀଠରେ ଜଳ ଲାଗିକଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ବାବାଙ୍କ ପାଖକୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ କଟକ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠ ରହିଛି, ସେ ଧବଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି, ବାବାଙ୍କ ମସ୍ତକରେ ଜଳ ଲାଗି କରୁଛନ୍ତି। ତେବେ କହିବା, ଯେତେବେଳେ ମନ୍ଦିର ରାତି 1ଟାରେ ପହଡ଼ ଖୋଲାଯାଇ ଯେତେବେଳେ ବାବାଙ୍କର ନୀତିକାନ୍ତି ସରି, ତେବେ ସେତେବେଳେ ରାତି 2ଟାରେ ବାବାଙ୍କୁ ଦର୍ଶନ କରିବା ସହିତ ବାବାଙ୍କ ମସ୍ତକରେ ଜଳ ଲାଗି କରୁଛନ୍ତି। ଅନେକ ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ କହିବା, ଯେତେବେଳେ ଧବଳେଶ୍ୱର ପୀଠକୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି, ସେତେବେଳେ ପୋଲିସ ପ୍ରଶାସନ ସହିତ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂଜକ ସମିତି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଦେବୋତ୍ତର ବିଭାଗ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଉପରେ ଦୃଷ୍ଟି ରଖିଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ। ତେବେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ଧବଳେଶ୍ୱର ପୀଠରେ ଆସି ପହଞ୍ଚନ୍ତି, ଅନେକ ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ବାବା ଧବଳେଶ୍ୱରଙ୍କ ପାଖରେ ଆପଣ ଜଳ ଲାଗି କରିଛନ୍ତି, କେତେବେଳେ ଜଳ ଲାଗି କଲେ ଏବଂ କେତେ ଆତ୍ମସନ୍ତୋଷ ମିଳୁଛି?
ଓମ୍ ନମଃ ଶିବାୟ। ମୁଁ ସୁଧାଂଶୁ ଶେଖର ସାହୁ। ମୁଁ ସେବା କରିବା ସହିତ ମୁଁ ଆସିଥିଲି ରାତି 10ଟା ବେଳକୁ। ମୁଁ କାଲିଠୁ ରହିଛି, ସେବା କରୁଥିଲି। ସେବାର ମାନେ ଯେଉଁ ଭକ୍ତ ଆସୁଛନ୍ତି ତାଙ୍କୁ ଲାଇନ୍ ଲଗାଇବା ସହିତ ଏଠି ଯେଉଁ ଅପରିଷ୍କାର ଅଛି ତାକୁ ସଫାସଫି କରୁଥିଲି। ଆମ ସଂଗଠନ ସହ ଆସିଥିଲି, ଜଷ୍ଟ ପରେ ସେବା ସଂଘର ସମସ୍ତ କର୍ମକର୍ତ୍ତା ସହ, ଏବଂ ମୁଁ ନିଜେ ଭକ୍ତ ଏଇଠୁ ବାବାଙ୍କଠାରୁ ପାଣି ଆଣିକିନା ଏଠି ଜଳ ଲାଗି ମଧ୍ୟ କରିଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ଜଳ ଲାଗି କରିବା ସହିତ ସେବା ସଂଘର ସମସ୍ତ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆମ ସହିତ ଜଣେ ମହିଳା ସେବା ସଂଘର ଜଣେ କର୍ମୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା କହିବେ, ଧବଳେଶ୍ୱର ଆସିଥିଲେ, ସେବା କରିବାକୁ ଆସିଥିଲେ, ରାତିରେ ବାବାଙ୍କୁ ଦର୍ଶନ କରିଥିଲେ, କେମିତି ଦେଖୁଛନ୍ତି ଧବଳେଶ୍ୱର ପୀଠ?
ସମସ୍ତଙ୍କୁ ଓମ୍ ନମଃ ଶିବାୟ। ମୁଁ କାଲି ସନ୍ଧ୍ୟା 8ଟାରୁ ଆସିକି ଏଠି ସେବା କାର୍ଯ୍ୟ ଜାରି ରଖିଛି। ଆଉ ଲୋକ ବି ବହୁତ ଶାନ୍ତି ଶୃଙ୍ଖଳା ଆସିକି ସେ ପ୍ରଭୁଙ୍କ ପାଖରେ ଜଳ ଲାଗି କରୁଛନ୍ତି। ରାତି 2ଟାରେ ପହଡ଼ ଖୋଲିଲା। ପ୍ରଭୁଙ୍କର ଲୋକ ଯେଉଁ ଭଳିଆ ଭିଡ଼, ପ୍ରଥମ ପାଳି ଏତେ ବି ଭିଡ଼ ହେଇନି, କମ୍ ଭିଡ଼ ବି, ଲୋକ ବହୁତ ଶାନ୍ତି ଶୃଙ୍ଖଳାରେ ଆସି ପ୍ରଭୁଙ୍କର ମସ୍ତକରେ ଜଳ ଲାଗି କରୁଛନ୍ତି। ଏ ସେବା କାର୍ଯ୍ୟରେ ଆମେ ବି ସନ୍ତୁଷ୍ଟ। ଆଉ ଲୋକମାନେ ବି ବହୁତ ଧାରାରେ ଆସୁଛନ୍ତି, ଲୋକ ବି ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି, ସେଥିପାଇଁ ଆମକୁ ଖୁସି ଲାଗୁଛି ଏ ସେବା କାର୍ଯ୍ୟ କରିଥିବାରୁ।
ତେବେ କଂକ୍ରିଟ ସେତୁ ଦେଇ ଧବଳେଶ୍ୱର ପୀଠକୁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ଏବଂ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ଜଳ ଲାଗି ମଧ୍ୟ କରୁଛନ୍ତି। ତେବେ କହିବା, ଯେତେବେଳେ ଧବଳେଶ୍ୱର ପୀଠକୁ ପ୍ରବେଶ କରୁଛନ୍ତି ସେ ଜାଗାରେ ମଧ୍ୟ ବାରିକେଡର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଭାବରେ କିଭଳି ଭାବରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ତା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ନୀତିକାନ୍ତି କରାଯାଇଥିଲା, କ'ଣ ରହିଥିଲା ବାବାଙ୍କର ବେଶ ଏବଂ କିଭଳି ଭାବରେ ନୀତିକାନ୍ତି କରାଯାଇଥିଲା।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। କାହିଁକି ନା ବାବା ଧବଳେଶ୍ୱର ପୀଠରେ ଚଳଚଞ୍ଚଳ, କାହିଁକିନା ଶ୍ରଦ୍ଧାଳୁ ଭକ୍ତମାନେ ଗୋଟିଏ ବର୍ଷକୁ ଅପେକ୍ଷା କରିଥାନ୍ତି ଏଇ ଗୋଟିଏ ଦିନକୁ। ଶ୍ରାବଣ ମାସ ସୋମବାର ପଡ଼ିବ, ସ୍ୱହସ୍ତରେ ଲଙ୍ଗଳା ପାଦରେ ଦୂର ଦୂରାନ୍ତର ପୁଷ୍କରଣୀ ନଦୀରୁ ଜଳ ଆଣି ବାବାଙ୍କ ମସ୍ତକରେ ଜଳାଭିଷେକ ରବେ। ଆଜି ମଧ୍ୟ ସୁଯୋଗ ମିଳିଛି ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କର ସେଇ ରାତ୍ର 2 ଘଟିକା ସମୟରେ ପହଡ଼ ଖୋଲାଯାଇ ବାବାଙ୍କର ପୂଜାର୍ଚ୍ଚନା କରି 108 ଘରରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କୁ ସ୍ୱଳ୍ପ ବେଶ କରାଯାଇ ମଙ୍ଗଳ ଆଳତୀ ଭୋଗ, ବାଲ୍ୟ ଭୋଗ ମିଶ୍ରଣ ଭୋଗ ପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ପାଣି ଢାଳିବା ପାଇଁ ଆସିଥିଲେ, ସେ ବାବା ଧବଳେଶ୍ୱର ଯେଉଁ ବାଳାଲିଙ୍ଗ ବିଜେ ପ୍ରତିମା ଅଛନ୍ତି, ସେଇ ବାଳାଲିଙ୍ଗ ଶ୍ରାବଣୀ ଲିଙ୍ଗ ଉପରେ ବାବାଙ୍କର ସେଇ ମାନସିକ ଜଳ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଆଣିଥିଲେ, ଜଳ ଢାଳି ସାରିଲା ପରେ ଭକ୍ତମାନେ ଧବଳେଶ୍ୱରଙ୍କୁ ଦର୍ଶନ କରୁଥିଲେ। ଆଜି ବାବାଙ୍କର ସ୍ୱତନ୍ତ୍ର ବେଶ ମଧ୍ୟ କରାଯାଇଛି। ସେ ବେଶ ମଧ୍ୟ ରାତ୍ର 3 ଘଟିକା ସମୟରେ ବେଶ ମଧ୍ୟ ସମାପନ କରାଯାଇଛି। କାହିଁକି ନା ଆଜି ହେଉଛି ଚଳଚଞ୍ଚଳ ଦିବସ, ସେଥିପାଇଁ ବେଶଟି ଜଲ୍ଦି ହୋଇଯାଇଛି। ଏଇ ଯେଉଁ ବଡ଼ ସିଂହାର ବେଶରେ ଆଜି ମିଠା ସୁଇଟ୍ ସହିତ ବାବା ଧବଳେଶ୍ୱର ମହାପ୍ରଭୁ ବଡ଼ ସିଂହାର ବେଶରେ ସମଗ୍ର ଭାରତ ଓଡ଼ିଶାବାସୀକୁ ଦର୍ଶନ ଦେଉଛନ୍ତି। ନିଶ୍ଚିନ୍ତ ଏଇଟା ସୌଭାଗ୍ୟର କଥା। ବାବା ଧବଳେଶ୍ୱରଙ୍କୁ ଆସି ଦର୍ଶନ କରନ୍ତୁ, ନିଜର ମାନସିକ ଜଳ ଚଳନ୍ତୁ, ବାବାଙ୍କର ଆଶୀର୍ବାଦ କରନ୍ତୁ, ପାର୍ଶ୍ୱ ଦେବତା ଦର୍ଶନ କରନ୍ତୁ। ବାବା ଧବଳେଶ୍ୱର ସମସ୍ତଙ୍କର ଦୁଃଖ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଜୟ ଧବଳେଶ୍ୱର।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବା ଧବଳେଶ୍ୱରଙ୍କର ବିଶ୍ୱାସ ରହିଛି, ଧବଳେଶ୍ୱରଙ୍କ ପାଖରେ ଯେତିକି ବିଶ୍ୱାସ ରହିଛି, ଅନେକ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ବାବାଙ୍କ
ନିଶ୍ଚିତ ଭାବରେ ଏଇ ଗୋଟିଏ ଦିନକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାର ବେଶ ମହତ୍ଵ ଗ୍ରହଣ କରେ ଦର୍ଶକ ଏବଂ ଦର୍ଶକ ଶ୍ରଦ୍ଧାଳୁମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ବେଶ ଉତ୍ସାହର ସହିତ ଜଳଲାଗି କରୁଛନ୍ତି ମାନସିକଧାରୀମାନେ। ନିଜର ମାନସିକ ଆଜି ଜଳଲାଗି କରି ମଧ୍ୟ ଶୈବପୀଠରେ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ବହୁତ ଧନ୍ୟବାଦ ଜ୍ଞାନ ତମାମ ଆଲୋଚନା ପାଇଁ। ପ୍ରତିନିଧି ଧବଳେଶ୍ୱରରୁ ଯୋଡ଼ି ହୋଇଥିଲେ ଅଧିକ ଅପଡେଟ୍।